ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
କିଡନୀ ରୋଗରେ ଆକ୍ରାନ୍ତ ହୋଇ ବର୍ଷେ ହେଲା ବିଛଣାରେ ପଡ଼ି ରହିଛନ୍ତି ବୈଷ୍ଣବ। ବାପାଙ୍କର ରୋଗ ଭଲ କରିବା ପାଇଁ ସରକାରଙ୍କ ନିକଟରେ କାକୁତି ମିନତି ହେଉଛନ୍ତି ଛୋଟ ଛୋଟ ଚାରୋଟି ଛୁଆ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ନୂଆମାଳିଆ ଗ୍ରାମର ଆଦିବାସୀ ସାହିରେ। 5 ବର୍ଷରେ 5 ଜଣ ବ୍ୟକ୍ତିଙ୍କ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ସେହିପରି ଗୋଟେ ବର୍ଷ ହେବ ସେହି ଗ୍ରାମର ବୈଷ୍ଣବ ମୁଣ୍ଡା, ଯାହାଙ୍କ ବୟସ 45 ପାଖାପାଖି ହେବ, ସେ ନିହାତି ଗରିବ ଶ୍ରେଣୀର, ମୂଲ ମଜୁରୀ କରି ପରିବାର ପୋଷଣ କରନ୍ତି। ଆଜକୁ ବର୍ଷେ ତଳେ ଏକ ଅଜଣା ରୋଗରେ ପତ୍ନୀ ଆରପାରିକୁ ଚାଲି ଯାଇଛନ୍ତି। ତାଙ୍କର 3ଟି ଝିଅ ଓ ଗୋଟିଏ ପୁଅ, 4ଟି ଛୋଟିଆ ଛୁଆଙ୍କୁ ନେଇ ତାଙ୍କର ସୁଖ ଦୁଃଖର ସଂସାର।
ଯେ ଆମେ ପହଞ୍ଚିଛନ୍ତି ଘସିପୁରା ବ୍ଲକ ଗହମପୁର ପଞ୍ଚାୟତରେ। ଜଣେ ରୋଗୀ ବର୍ଷେ ହେଲା ବହୁତ ହନ୍ତସନ୍ତ ହୋଇ ପଡ଼ି ରହିଛନ୍ତି କିଡନୀ ରୋଗରେ, କୌଣସି ସାହାଯ୍ୟ ମିଳିପାରୁନାହିଁ। ସେ ବହୁତ ଗରିବ ଲୋକ ହେଇଥିବାରୁ ତାଙ୍କର ମେଡ଼ିକାଲ ଖର୍ଚ୍ଚାନ୍ତ କରିପାରୁନାହାନ୍ତି, ବହୁତ ଅସୁବିଧାରେ ପଡ଼ିଛନ୍ତି। ଆଜି ଆମେ ଆସି ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଆସିବା, ସିଧା କଥା ହେବା, ସେ କ'ଣ କହୁଛନ୍ତି ଆମକୁ। ତୁମ ନାଁଟା କ'ଣ?
ଗୁରୁଚରଣ।
କ'ଣ କହିବେ, ତାଙ୍କର କ'ଣ ହେଇଛି?
ସେ ଆମର ଦାଦା ହେବେ। ଆମର ମାନେ 2, 4, 5 ବର୍ଷ ହେଲା ତାଙ୍କ କିଡ଼ନୀ ଫେଲ୍, ଆମେ କିଛି ଉପାୟ କରିପାରୁନୁ। କିନ୍ତୁ ସରକାର ତରଫରୁ ଆମେ ଯଦି ପଇସା ପତ୍ର କିଛି ସାହାଯ୍ୟ କରନ୍ତେ, ଆମକୁ ଉପସ୍ଥିତ ରହିବୁ।
ଯେ ଆପଣଙ୍କର କ'ଣ ହେବେ ତାଙ୍କର?
ବାପା ହେବେ।
କ'ଣ ହେଇଛି ତାଙ୍କର, କେମିତି କ'ଣ ସାହାଯ୍ୟ ପାଉଛନ୍ତି କୁଆଡ଼େ?
ତାଙ୍କର କିଡନୀ ଫେଲ୍ ହେଇଛି।
ଆଜକୁ 10 ମାସ ହେଲା ଅଜଣା ରୋଗର ଶିକାର ହୋଇ ଘର ବାରଣ୍ଡାରେ ବିଛଣାରେ ପଡ଼ି ରହିଛନ୍ତି ନିଜେ ବୈଷ୍ଣବ। ପରର ଖଟିଲେ ଯାହା ମିଳେ ସେଥିରେ ତାଙ୍କ ପରିବାର ଭରଣ ପୋଷଣ ହେଉଥିଲା। ସ୍ତ୍ରୀ ମରିବାର 2 ମାସ ନ ପୂରୁଣୁ ସ୍ୱାମୀ ବୈଷ୍ଣବଙ୍କ ଦେହ ଖରାପ ହେବାରୁ ପାଖରେ ଯାହା ଥିଲା ବିଲ ବାଡ଼ି ବିକ୍ରି କରି ସେଥିରେ ଡାକ୍ତରଙ୍କୁ ଦେଖାଇ ଔଷଧ ଖାଇଥିଲେ, କିନ୍ତୁ ସେତିକିରେ ରୋଗ ଭଲ ହେଲା ନାହିଁ। ବାରମ୍ବାର ଡାକ୍ତରଖାନା ଯିବାରେ ଏବେ ଡାକ୍ତର କହୁଛନ୍ତି ତାଙ୍କର 2ଟି କିଡନୀ ନଷ୍ଟ ହୋଇଛି ବୋଲି। ପଇସା ପତ୍ର ନଥିବାରୁ ଏବେ ଡାକ୍ତରଖାନାକୁ ଯିବା ତ ଦୂରର କଥା, ଔଷଧ ଖାଇବାକୁ ତାଙ୍କ ପାଖରେ ପଇସାଟିଏ ବି ନାହିଁ। 4ଟି ପିଲା ଘରେ ଭୋକ ଉପାସରେ ଆଉଟୁ ପାଉଟୁ ହୋଇ ଅନ୍ୟର କାମଧନ୍ଦା କରି ନିଜ ପେଟ ନିଜେ ପୋଷୁଛନ୍ତି। ସରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରି ମାଗଣାରେ ଚିକିତ୍ସା ସୁବିଧା ଯୋଗାଇବାକୁ ଲକ୍ଷ୍ୟ ରଖୁଥିବା ବେଳେ ସତେ ଯେମିତି ବୈଷ୍ଣବଙ୍କ କ୍ଷେତ୍ରରେ ସବୁ ଯେମିତି ଫେଲ୍ ମାରିଛି। ବୈଷ୍ଣବଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର ଥିବାରୁ ତାଙ୍କର 3ଟି ଝିଅ ଏବଂ ଗୋଟିଏ ପୁଅ ସରକାରଙ୍କ ନିକଟରେ ସହାୟତା ପାଇଁ ଗୁହାରି କରିଛନ୍ତି।
ସରକାର ସହଯୋଗ କଲେ ହୁଅନ୍ତା।
ବୈଷ୍ଣବ ମୁଣ୍ଡା।
ଘର କୋଉଠି?
ନୂଆମାଳିଆ।
କେତେ ଦିନ ହେଲା ଏମିତି ଅସୁବିଧାରେ ପଡ଼ିଛନ୍ତି?
ବର୍ଷେ ହେଇଗଲାନି। ଆଉ ବର୍ଷରୁ ମେଡ଼ିକାଲ ଯାଇଥିଲି 2-3 ଥର। ଆଉ ଏମିତି ହେଇକି ପଇସା ପତ୍ର ଟିକେ ସର୍ଟେଜ ହେଲା।
କେତେ ଟଙ୍କା ଖର୍ଚ୍ଚ ହେବ ଡକ୍ଟର କହୁଛନ୍ତି?
ଡକ୍ଟର ଫାଷ୍ଟ ମୋତେ କହିଲେ 30-40 ହଜାର ଖର୍ଚ୍ଚ ହେଲେ ଠିକ୍ ହେଇଯିବ। ତାପରେ ଲେଟ୍ ହେଇ ଆସିଲାନି। ଲେଟ୍ ହେଲା ଭିତରେ ମୋତେ କହିଲେ 50, 60, 70 ହଜାର ଠିକ୍ କର, ତାପରେ ଆସ। ଆଉ
କେମିତି କ'ଣ ଚଳୁଛନ୍ତି?
ଚଳିବାଟା ଆଜ୍ଞା, ଏ ଛୋଟ ଛୁଆଟା, ଯାହା ଖାଇବା ପିଇବାର ଟିକେ ହେଉଛି, କାମଧନ୍ଦା କରୁଛି, ଦିନକୁ ଯାହା ଆଣୁଛି ସେଇଥିରେ ଯାହା ଚଳୁଛୁ। ଆଉ ଚାହୁଁଛୁ ଯେ ସାହାଯ୍ୟ ମିଳିବା ଦରକାର। ଆଉ
ସରକାରଙ୍କୁ ଆମେ ଚାହୁଁଛୁ, ଆମେ ତ ଗରିବ ଲୋକ, ଆମର ଆଉ କ'ଣ ଅଛି? ଆମର ତ କିଛି ଏଠି ନାହିଁ ନା। ସବୁ ବାପ ମା ତ ପଡ଼ିକି ରହିଲେ, ଆମେ ପିଲାଗୁରା ଆଉ କ'ଣ କରିପାରିବୁ କି? କିଛି କରିପାରୁନୁ, ଆଉ କାହାକୁ ଜାଣିନୁ କିଛି ଭଲ ମନ୍ଦ ଜିନିଷ କ'ଣ କେମିତି, ଆମେ ସେସବୁ କିଛି ଜାଣିନୁ। ଆଉ ସେଇଥିରୁ ଏଇ ଆପଣଙ୍କୁ ଇଏ ଜଣାଉଛୁ ଯେ ଆମକୁ ଯଦି ସାହାଯ୍ୟ କିଛି ମିଳିବ, ତାହେଲେ ଆମେ ତମ ତରଫରୁ ଆମେ ସାହାଯ୍ୟ ଚାହୁଁଛୁ।
ସେ ଦେଖିବାର ବିଷୟ ରହିଛି ଯେ ତାଙ୍କର ସେ ତାଙ୍କୁ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି। ଯଦି ସରକାର ତାଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ସେ କିଛି ରୋଗରୁ ମୁକ୍ତ ହୋଇପାରନ୍ତେ। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।